ସମସ୍ତ ସିଗ୍ନେଚର ରହିବ।
ଆଣ୍ଟି ରାଗିଂ ସେଲ୍ରୁ ଆମ ପାଖକୁ ଗୋଟେ କମ୍ପ୍ଲେନ୍ ଆସିଥିଲା ଯେ ଜଣଙ୍କୁ ଫିଜିକାଲ ରାଗିଂ କରାହେଇଛି ବୋଲି। ତେଣୁ ତାକୁ ପ୍ରମାଣିତ କରିବା ପାଇଁ, କିଛି ସତ୍ୟତା ପ୍ରତିପାଦନ କରିବା ପାଇଁ ବୋଲି ଆମେ ଆଜି ଆଣ୍ଟି ରାଗିଂ ସେଲ୍ କମିଟି ଆଜି ଡାକିଥିଲୁ ସମସ୍ତ ମେମ୍ବରମାନଙ୍କୁ। ସେଇଠି ଯେଉଁ ଦୁଇ ଜଣଙ୍କର ନାଁ ଲେଖା ହେଇଥିଲା, ସେ ଦୁଇ ଜଣ ହାଉସ୍ ସର୍ଜନ। ଆମେ ଜାଣିବାକୁ ପାଇଲୁ ଯେ ସେଠି ଯେଉଁ ମେନସନ୍ ହେଇଛି 12 ତାରିଖ ମେରେ ସେ ଦେଖା କରିବାକୁ ଆସିଥିଲେ ବୋଲି ଭିକ୍ଟିମ୍, 12 ତାରିଖରେ ଯେଉଁ ପିଲା ଜଣକ ଆମ ପାଖକୁ ଆସିଥିଲେ ଗାର୍ଡ଼ିଆନ୍ ସହ, ସେଇ ପିଲାଙ୍କୁ ତାଙ୍କ ଆମେ ସନ୍ଦେହ କରୁଛୁ ଯେ ସିଏ ଲେଖିଥିବେ ବୋଲି। ଯଦିଓ ସେ ପିଲାଟି ମନା କରୁଛି, କିନ୍ତୁ ତାକୁ ବେସ୍ କରିକି ଆଜି ଆମର ଏଇ ମିଟିଂଟା ହେଇଥିଲା। ଆକ୍ଚୁଆଲି ସେଇଟା ଦୁଇଟା ହାଉସ୍ ସର୍ଜନ, ଜଣେ ଫୋର୍ଥ ଇୟର୍ ପିଲାକୁ ସେମାନେ ଟିକେ କଥାବାର୍ତ୍ତାରେ ଯେଉଁ ଭର୍ବାଲ ସ୍ପାର୍କ ହେଇଥିଲା ଯେ କାହିଁକି ଆମକୁ ରେସପେକ୍ଟ ଦଉନି, କଥାବାର୍ତ୍ତା, ଆଉ କୌଣସି ଫିଜିକାଲ କିମ୍ବା ଆଉ କିଛି ହେଇନି। ତେଣୁ ତାକୁ ବେସ୍ କରିକି ଆମର ଯେଉଁ ପନିସମେଣ୍ଟଟାକୁ ବି ସେମିତି ରଖାଯାଇଛି। ଆମାଉଣ୍ଟ ଅଫ୍ ରାଗିଂକୁ ନେଇକି ଯେଉଁ କେତେ ପେନାଲ୍ଟି କରାଯିବ, ଆମେ ସମସ୍ତେ ତାକୁ ଡିସାଇଡ଼୍ କରୁଛୁ ଯେ 25,000 ଟଙ୍କା ଜୋରିମାନା ଜଣେ ଜଣଙ୍କୁ ଦିଆହେବ। ସାଇକୋଲୋଜିକାଲି ତାଙ୍କୁ ହାରାସ କରିଥିଲେ ବୋଲି ଗାଳିଗୁଳା ଦେଇଥିଲେ, ବାସ୍ ସେତିକି, କିନ୍ତୁ କୌଣସି ଫିଜିକାଲ ଆସଲ୍ଟ ନାହିଁ।
କେତେ ଦିନ?